ଧୋଇଦେ ଏଇଟା। ପକା। କାଢ଼େ। ରେ ସୁମନ, ଏଟା କେତେ ପକେଇଛୁ ମିକ୍ସଚର କରିବା ପାଇଁ?
2 କିଲୋ ପଡ଼ିଛି ଆଉ।
2 କିଲୋ ମିକ୍ସଚର କରିବା?
ହଁ।
ଆ ଖାଇବା ନା ବିକ୍ରି କରିବା?
ଆମେ ଖାଇବା।
ହଁ ହଉ।
ଏ ପଖାଳକୁ ଯୋଉ ମଜା।
ହଁ। ଆଉ ତାହେଲେ
ଡାଲି ମିକ୍ସଚର ବା।
ଆଉ ରେଡି ତାହେଲେ? ମାଡ଼ି ଚାଲ।
ଉଠାନ୍ତୁ ଏଇଠି।
ଧୋଉନୁ ତୁ, ଧୁଅ ଧୁଅ ଧୁଅ। ବନ୍ଦ କରିକି ଭଲ ଧୋଇଦେ।
ଆମ ସାର୍ ଜଣେ ଆଜି ଟ୍ରାନ୍ସଫର ହେଇଗଲା ତ, ଆମ ଯିଏ ସପୋର୍ଟିଂ କରୁଥିଲେ ଆମ ଯୋଉ ସାର୍, ତାଙ୍କର ଆଜି ଟ୍ରାନ୍ସଫର ହେଇଗଲା ପୁରୀ।
ହୁଁ ହୁଁ।
ବଡ଼ ଦାଣ୍ଡ ଉପରେ ତାଙ୍କର ସେ ଷ୍ଟୋର।
କଣ ପକା, ସେ ପାଣି ସେ ଗାମୁଛାରେ ଛାଣି।
ଥୋଇ ଦେଇକି ଯିବ ଆଉ ତାପରେ ଆଣିବା ହାରି।
ଥୋଇକି ଆଉ କ'ଣ ଯିବୁ? ଏଠି ତ ଗାଡ଼ି ମଝିରେ ଥୋଇ ଦେଇକି ପଳେଇବା, ଆସିବା ହାରି ପୁଣି ଆଉ ଥରେ ଆସୁଥିବୁ କ'ଣ?
ଆଉ ଡେଲ୍ଟା ଆଡ଼େ ବହି କ'ଣ ନେଇକି ଯାଉଥିବ ତାକୁ ଏଇଠି?
ଏ ତା ଦୋକାନଟେ ଥାଉ ଗ୍ୟାସ୍ ଟାଙ୍କିଟା କ'ଣ ଇଏ? ହଁ।
ପଟି ମାରିଦଉଛନ୍ତି।
ହଁ ହଉ। ଆମର ପାଣିଟା ସେ ଗଳିକି ତଳେ ପଡ଼ିବ। ତଳେ ଲାଗିଲା।
ଫ୍ଲାସ୍ ଅନ୍ କର, ଭଲ ଆସିବ।
ହୁଁ।
ମୋ ଫ୍ଲାସ୍ ଅନ୍ କର, ଭଲ ଆସିବ।
କାଇଁ, କୋଉଥିରେ ଅନ୍ ହବ? କୋଉଟା କିରେ? ରହ ରହ, ଏଇଟା।
ଅନ୍ ହେଲା ବା, ଅନ୍ ହେଲାନି ଅଲରେଡ଼ି।
ହେଇଗଲାଣି ତ?
ହଁ।
ଆଚ୍ଛା। ଏଇଟା ଉଣ୍ଡି ଦେ। ହୁଁ। ତେଣୁ ବନେଇଦେଲେ ଗଲା ଆଉ।
ଆସ ମୋର ଶୀତ ଟିକେ।
ଉପରକୁ, ଉପରକୁ, ଆହୁରି ଉପରକୁ। ଇଆଡ଼େ ପକା। ଦେଖ, ଏଇଟା ଏମିତି ଭାଙ୍ଗିଲେ ଭାଙ୍ଗି ଯାଉଥିବା ଦରକାର। ଏମିତି ଯଦି ଭାଙ୍ଗିବ, ଜାଣିବ ଯେ ପରଫେକ୍ଟରେ ଏଇଟା ଭିଜିଛି ଆଉ ସେଇଟା ଠିକ୍ରେ ଫୁଲିବ। ଏଇଟା ଆମେ ଅଲିଭ୍ ଅଏଲ୍ଟା ୟୁଜ୍ କରୁଛେ ନା?
ଆଜ୍ଞା।
ଭଲ ତେଲଟା।
ଆଉ କ'ଣ ହଉଛି କି?
ମିକ୍ସଚର ଛଣା ହଉଛି ବା। ଆସିବୁନି ଖାଇବାକୁ?
ହଁ।
ତେଲ ଗରମ ହେଇଗଲାଣି।
ହଁ, ତେଲ ଗରମ ହେଇଗଲା।
ଯୋଡ଼େ ପକେଇବା, ଦେଖିବା। ନାଇଁ ରେ, ତେଲ କାହିଁ ଗରମ ହେଇଛି? ହେଇଗଲା, ତେଲ ଗରମ ହେଇଗଲା। ଏପଟେ ଡାଲି ପୁରା ରେଡ଼ି ହେଇକିରି ଅଛି। ଡାଲି ଯେମିତି ଆପଣ ଭାଙ୍ଗିଲେ, ଭିଜେଇକି ରଖିବେ, ତାକୁ ଯେମିତି ଭାଙ୍ଗିଲେ ପୁରା ଯେମିତି ଭାଙ୍ଗି ଯାଉଥିବ। ଏବେ ଡାଲି ପକେଇବା, ବେଶୀ ବେଶୀ ପକେଇବେନି। ମୋ ହାତକୁ ବାଇଲ।
ବୁନ୍ଦି ଖାଇଲା ଭଳିଆ ବାସ୍ନା ହେଲାଣି।
ବୁନ୍ଦିଟା କୋଉଥିରୁ ତିଆରି ହଉଛି କି? ବେସନଟା କୋଉଥିରୁ ତିଆରି ହଉଛି କି?
ଏଇ ବୋଟଲ ତ କଣ? ପୁରା ହାତକୁ ପଳେଇଲା।
ଟିକେ ସିଧାରେ ଠିଆ ହେଇଗଲେ ଭଲ ଆସିବ ପୁରା। ନା, ମୋବାଇଲ ଖରାପ ହବ ଗରମ। ବାସ୍, ସେତିକି ଟିକେ ବେଶୀ ଦରକାର। ଆମେ ତାକୁ ରଖି ଆଉ ଟିକେ ଅଳ୍ପ ପକେଇବା ଆଉ। ଥରେ 2 କିଲେ କଣ କମ ହେଲାଣି?
ଦେଖନ୍ତୁ, ହାଲକା ବ୍ରାଉନ୍।
ଢାଳେ। ଏଇଟା ହେଲା ଗୋଟା ମସଲାଟା ନା? ଏଇଟା ହେଲା ଗୋଟା ମସଲା। ଧନିଆ ପାଉଡ଼ର ନାଇଁ, ଚିକେନ ମସଲା ଦୁଇଟା ପକା। ଚିକେନ ମସଲା। ଏଇଟା କ'ଣ ଆଣିଛୁ? ମ୍ୟାଗି ମସଲା ଏବେ ଆସିବ ଭଲ ଫ୍ଲେଭର ପାଇଁ। ଗରମ ମସଲା, ଜଲଜିରା ପାଉଡ଼ର, ଜଲଜିରା ପାଉଡ଼ର, ବିଟ ଲୁଣ, କଳା ଲୁଣ, ଖାଇବା ଲୁଣ, ହଳଦୀ। ବାସ୍, ଏବେ ତାକୁ ଭଲରେ ମିକ୍ସ କରିଦିଅ। ସୁମନ ତ ପରଫେକ୍ଟ ଗୁଡ଼ିଆ ହାର ପରେ।
ଏକ୍ଜାକ୍ଟଲି ମୋତେ ମିଠା କାମ ଭଳିଆ ଲାଗୁଛି। ଷୋହଳ। ହଁ, ପୁରା ପରଫେକ୍ଟ ହେଲା।
ଆଉ ଟିକେ ପରେ ସେ ତେଲ ଛାଡ଼ୁଛି।
ଆକ୍ଚୁଆଲି ଆମକୁ ଭଲ ଗୋଟେ ଭଲ ଚଟଣି ମିଳିଲା।
ଆର ଚଟୁରା ଆଠୁ ଆହୁରି ବଢ଼ିଆ ହବ, ଏକାଥରେ ସବୁ ଯାକ ଗୋଟେ ଥରକେ ଆସିବ।
ହଁ।
ଫାଇନାଲ ଆଉ ଏତିକି ରହିଲା। ଦୀର୍ଘ 2.5 ଘଣ୍ଟାର ପରିଶ୍ରମ ପରେ ହାତରେ ପକେଇବେ।
ଗ୍ୟାସ୍ ଅଛି ନା ସରିଲାଣି ନା?
ଆଉ ଟିକେ ହଉ, ଆଉ ଟିକେ ହଉ।
ଆଗ। ପକା।
ଦେଖେଇ ପକେଇବା।
ବାସ୍, ଘାଣ୍ଟ। ପୁଣି 2 ଚାମଚ ପକା।